ଏବେ ସବୁ କଥା ଚିନ୍ତା କରିସାରିଲା ପରେ ମୋତେ ଲାଗୁଛି କି ପଲ୍ଲବୀଙ୍କୁ ଏଠି ଫେରେଇ ଆଣିବା ଆଉ ଠିକ୍ ହେବନି ମା। ପୁଣି ପଲ୍ଲବୀ ତ ନିଜେ ଏଠିକି ଆସିବାକୁ ଚାହୁଁନାହାନ୍ତି। ସେଇ ହିସାବରେ ଦେଖିବାକୁ ଗଲେ ଯଦି ପଲ୍ଲବୀ ଆଉ ମୁଁ ଆମ ଦୁଇ ଜଣଙ୍କର ଇଚ୍ଛା ନାହିଁ, ତାହେଲେ ପଲ୍ଲବୀ ଏଠିକି ନ ଆସିବା ହିଁ ସବୁଠୁ ଭଲ ମା।
ଆଶ୍ଚର୍ଯ୍ୟ, ଆଦର୍ଶ ଏବେ ଏବେ ଖୁସିରେ ପଲ୍ଲବୀକି ଆଣିବାକୁ ବାହାରିଥିଲା, ପୁଣି ଏବେ ମନା କରୁଛି।
ଆଦର୍ଶ, ତମେ ବି ତ ଠିକ୍ କହୁଛ। ପଲ୍ଲବୀ ପାଇଁ ତମର ଏତେ ତରତର ହବା କିଛି ଦରକାର ନାହିଁ କି ଏତେ ବ୍ୟସ୍ତ ହବା କିଛି ଦରକାର ନାହିଁ। ପଲ୍ଲବୀକୁ ଏଠିକି ଆଣିବା ଠିକ୍ ହବ କି ନାହିଁ ସେ ବିଷୟରେ ଚିନ୍ତା କରିବା ପାଇଁ ମୁଁ ତମକୁ କିଛି ଦିନ ସମୟ ଦେଉଛି। କାଲି ହୋଲି ଅଛି। ମୋ ବାହାଘର ପରେ ପରେ କାଲି ହେଉଛି ଏ ଘରେ ମୋର ପ୍ରଥମ ପର୍ବ। ତେଣୁ କାଲି ଧୁମଧାମରେ ହୋଲି ପାଳନ କରିସାରିବା ପରେ ପଲ୍ଲବୀ କଥା କ'ଣ ହବ ସେ କଥା ଆମେ ଚିନ୍ତା କରିବା।
ଓହୋ, ଯାହା ହଉ, ୟା ପାଖରୁ ଏବେ ମୁକ୍ତି ମିଳିଲା।
ତାହେଲେ ଠିକ୍ ଅଛି, ପଲ୍ଲବୀ କଥା ମୁଣ୍ଡରୁ ବାହାର କରି ହୋଲି ସେଲିବ୍ରେସନ କଥା ଚିନ୍ତା କରିବା। ରୂପସା, ତୁ ତୋ ମାମାଙ୍କୁ କହିଦେବୁ କାଲି ହୋଲି ସେଲିବ୍ରେସନ କରିବା ପାଇଁ ତାଙ୍କୁ ଏଠିକି ଆସିବାକୁ ପଡ଼ିବ। ଆଉ ହଁ, ହୋଲି ସେଲିବ୍ରେସନ କରିବା ପାଇଁ ତୋ ପାଖରେ ଯଦି କିଛି ଆଇଡ଼ିଆ ଅଛି ତାହେଲେ ସେଇଟା ତୁ ମୋତେ ଜଣେଇ ପାରୁ। ଏ ବର୍ଷ ଏ ଘରେ ତୋର ପ୍ରଥମ ହୋଲି, ତେଣୁ ତୁ ଯେମିତି ଚାହିଁବୁ ସେମିତି ଧୁମଧାମରେ ଆମେ ହୋଲି ସେଲିବ୍ରେଟ୍ କରିବା, ହେଲା?
Thank you aunty, ମାନେ ମାମା। Thank you, ମୁଁ ଆପଣଙ୍କୁ ନିଶ୍ଚୟ ଜଣେଇବି।
ଦେଖିଲ ତ ସାନମା, ମାମା ଏ ପର୍ଯ୍ୟନ୍ତ ବି ଆସିଲେନି। ଆଉ ମୁଁ ସିଓର ସେ ଆସିବେନି ମଧ୍ୟ। ସିଏ ସେଦିନ ଏଠିକି ଏମିତି ଆସି ମୋତେ ଉପର ମନରେ କହିଦେଇ ଯାଇଥିଲେ ସେଇଠିକି ଯିବା ପାଇଁ। ମୁଁ ଅନୁମାନ କରୁଛି ମୁଁ ସେଠିକି ଯିବା କେତେ ବଡ଼ ଭୁଲ ହବ ସେ କଥା ସିଏ ବୁଝି ସାରିଥିବେ, ଆଉ ସେଥିପାଇଁ ସେ ଏଠିକି ଆସିଲେନି। ତୁ ରହ, ମୁଁ ଦିଦିଙ୍କୁ କଲ୍ କରିକି ପଚାରୁଛି ସେ କାହିଁକି ଆସିଲେନି। ହେଲା?
ନାଇଁ ମମତା, ଥାଉ, ଫୋନ୍ କରନି।
କାହିଁକି ଫୋନ୍ କରିବିନି? ପଲ୍ଲବୀ ତ ନିଜ ଆଡ଼ୁ ସେଠିକି ଯିବା କଥା କହୁନଥିଲା। ଦିଦି, ତାଙ୍କ ଆଡ଼ୁ ସେ ନିଜେ ପ୍ରସ୍ତାବ ଦେଇଥିଲେ, ଆଉ ଏବେ ସେ କାହିଁକି ଆସିଲେନି ତାଙ୍କୁ କହିବା ଦରକାର।
କୁହ ମମତା।
ତ କ'ଣ ହେଲା ଦିଦି, ତମେ ଆଉ ଆଦର୍ଶ ଦି ଜଣ ଯାକ ପଲ୍ଲବୀକୁ ଏଠୁ ନବାକୁ ବା ଆସିବାର ଥିଲା, ତ ପୁଣି କ'ଣ ହେଲା? ତମମାନେ ଆସିଲନି କ'ଣ ପାଇଁ? ଦିଦି, ଆମମାନେ ସମସ୍ତେ ତମକୁ ଅପେକ୍ଷା କରିଛୁ।
ହଁ, ଆକ୍ଚୁଆଲି ମୁଁ ତ ଯିବା ପାଇଁ ବାହାରିଥିଲି, କିନ୍ତୁ ଆଦର୍ଶ ଚାହୁଁନି ପଲ୍ଲବୀ ଘରକୁ ଫେରି ଆସୁ। ସେଇଥିପାଇଁ ବାଧ୍ୟ ହେଇ ମୁଁ ତାକୁ ଆଣିବା ପାଇଁ ଯାଇପାରିଲିନି। ଆଉ ହଁ, ବିନୋଦ, ତମେ ଚାହିଁଲେ ଏ ଘରକୁ ଆସିପାରିବ। ଏ ଘର ଦୁଆର ମୁହଁ ତମ ପାଇଁ ସବୁବେଳେ ଖୋଲା ଅଛି।
କାଲି ହୋଲି ଅଛି, ତମେ ଦି ଜଣ ଆସିଲେ ଆମେ ସମସ୍ତେ ମିଶିକି ଏଠି ହୋଲି ସେଲିବ୍ରେଟ୍ କରିବା।
ଦେଖିଲ ତ ସାନମା, ମୁଁ କ'ଣ କହୁଥିଲି? ଏବେ ସେ ଘର ମୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯାଇଛି। ଆଦର୍ଶ ଆଉ ମୋ ଭିତରର ସମ୍ପର୍କ ସବୁଦିନ ପାଇଁ ଶେଷ ହେଇଯାଇଛି, ସବୁଦିନ ପାଇଁ।
ଆରେ, ଇଏ କ'ଣ କରୁଛ ତମମାନେ? ଇଏ କି ସାଜସଜା? ଭଲରେ ହୋଲି ଡେକୋରେସନ ତମମାନଙ୍କୁ ଆସେନି? ମହାପାତ୍ର ଖାନଦାନର ବୋହୂର ପ୍ରଥମ ହୋଲି, ବହୁତ ବଡ଼ ଅକେଜନ ଇଏ। ଏମିତି ଆଜେ ବାଜେ ଡେକୋରେସନ କରି ମୋ ମୁଡ୍ ଖରାପ କରନି। ଭଲରେ ସଜାଅ ଆଉ ଜଲ୍ଦି କାମ ସାର। ନିଶା, ତମେ ଜାଣିଛ, ଆମ କ୍ଲବର ମୋର ସବୁ ସାଙ୍ଗମାନେ ଏଠିକି ହୋଲି ସେଲିବ୍ରେସନ ପାଇଁ ଆସୁଛନ୍ତି। ଏଣ୍ଟାୟାର ଗ୍ରୁପ ଆଜି ଆମ ସହିତ ପରଫର୍ମ କରିବେ।
ସତରେ?
ହଁ। ୱାଓ, ତାହେଲେ ତ ବହୁତ ବଢ଼ିଆ ମଜା ହବ ଆଜି। ଅଫକୋର୍ସ ଭାଉଜ, ମୁଁ ଏଠିକି ଆସିଛି ମାନେ ଏବେ ତ କେବଳ ଆମେ ମଜା ହିଁ ମଜା କରିବା। ଭାଇ, ସବୁ ଠିକଠାକ ଅଛି? ମାଇକ୍ରୋଫୋନଟା ଦେଲ। Hello, hello, hello.
Nisha, Rimjhim, ତମେ ଦି ଜଣ ଏଠି ଠିଆ ନ ହେଇ ଯାଅ, ଦେଖିବ ମିଠା ଆସିଲାଣି ନା ନାହିଁ। ଗେଷ୍ଟ ମାନେ ଆସିବା ଆଗରୁ ସବୁ ଏଠି ରେଡି ହେଇଯିବା ଦରକାର ହେଲା।
ଠିକ ଅଛି ବଡ଼ମା। ଭାଉଜ, ଚାଲ।
କ'ଣ ଭାଇ, ଏପର୍ଯ୍ୟନ୍ତ କିଛି ସାରିନ ନା କ'ଣ? ଆରେ ଭାଇ, ତମେ କ'ଣ ଗୋଟେ ଜାଗାରେ ରହିଥିବ ନା କ'ଣ? ସବୁଆଡ଼େ ବି କାମ କରିବାର ଅଛି। ଏଇଟା କ'ଣ ଗୋଟିଏ ରଙ୍ଗ ଧରିକି ବସିଛ କ'ଣ? ଶୀଘ୍ର ଶୀଘ୍ର ଏଇଠି ସାରିଦିଅ, ଚାଲ ସେପଟକୁ ଚାଲ। ଏ ଭାଇ, ଏଇଟା ସେମିତି କରନ୍ତିନି, ଅଲଗା ରଙ୍ଗ ବି ବାହାର କରିକି ରଖ ସାଇଡ୍ରେ।
ମତେ ଏମିତି ଗୋଟେ ବୋହୂ ଦରକାର ଥିଲା ଯିଏ ସବୁ କଥାରେ ଲିଡ୍ ନେଇପାରିବ। ଯା ହଉ, ଆଦର୍ଶ ରୂପସାକୁ ବାହା ହେବା ପରେ ରୂପସା ମୋର ସବୁ ସ୍ୱପ୍ନ ପୂରା କରିପାରିବ ବୋଲି ଲାଗୁଛି। କଂଗ୍ରାଚୁଲେସନ୍ସ ରୂପସା। ଏଇଟା ହେଉଛି ଗୋଟେ ହାଇ ସୋସାଇଟିର ବୋହୂ ଆଣିବାର ଫାଇଦା। ହାଇ ସୋସାଇଟି ଆଉ ତାର ହାଇ ମେଣ୍ଟାଲିଟିକୁ ସେ ବହୁତ ଭଲ ଭାବରେ ବୁଝିଥାଏ।
ଓ, I love you ମାମା। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ମୁଁ ଆପଣଙ୍କର ମନ ଲାଖି ବୋହୂ ହେବାକୁ ନିଶ୍ଚୟ ଚେଷ୍ଟା କରିବି।
ଆରମ୍ଭରୁ ତ ମୁଁ ତତେ ହିଁ ବୋହୂ କରିକି ଆଣିବାକୁ ଚାହୁଁଥିଲି ରୂପସା, ସେ ପଲ୍ଲବୀ ଭଳି ଲୋ କ୍ଲାସ୍ ଝିଅକୁ ନୁହେଁ।
ବୁରା ନା ମାନୋ ହୋଲି ହେ। ହେଇ, ଇଏ କ'ଣ? ମୁଁ ଏତେ ଆଗ୍ରହରେ ଆସି ତୋ ଦେହରେ ରଙ୍ଗ ବୋଳିଲି, ହେଲେ ତୋର କୌଣସି ରେସ୍ପନ୍ସ ହିଁ ନାହିଁ। ବାସ୍, କେବଳ ଗୋଟେ ଫିକା ସ୍ମାଇଲ୍ ମାତ୍ର, ସେ ବି ପୁଣି ଆଜି ଭଳି ହୋଲି ଦିନରେ।
Happy Holi.
ତ ତୋରି ଯୋଗୁଁ ଅଙ୍କଲ ଆଣ୍ଟି ବି ମତେ ଦେଖି ହସିଲେଣି। ମୁଁ ତୋ ଗାଲରେ ଟିକେ ରଙ୍ଗ ଲଗେଇଲି, ତୁ କ'ଣ ମୋ ଅବସ୍ଥା କରୁଛୁ ଦେଖିଲୁ। ପୁଣି ଚୁପ୍ ସଇତାନି ଭଳିଆ ବସିଥିଲୁ। ମୁଁ ରେଡି ହେଇନି, ତୁ ମୋ ଉପରେ ଆସି ରଙ୍ଗ ଲଗେଇଦେଲୁ। ଯା, ମୁଁ ତୋ ସହିତ ଜମା ବି କଥା ହେବିନି।
ଆଚ୍ଛା, ଯେତେବେଳେ ମୁଁ ଚୁପ୍ ହେଇ ବସିଥିଲି ଆଉ ତୁ ମତେ ନ କହି ମୋ ଗାଲରେ ଆସି ରଙ୍ଗ ଲଗେଇଦେଲୁ, ସେଇଟା ଆଉ ଚିଟିଂ ନୁହଁ? କ'ଣ କହିଲୁ ସେତେବେଳେ? ବୁରା ନା ମାନୋ ହୋଲି ହେ।
ରହ, ମୁଁ ତତେ ଦଉଛି।
ଆରେ ଆରେ ମୁନମୁନ, ଆରେ ଆରେ, ବାବା ସାନମା, ବାବା ସାନମା,
କଣ ହଉଛି?
ବାବା, ପିଲା ଗୁଡ଼ା କଥା ହିଁ ଶୁଣୁନାହାନ୍ତି।
ହୋ।
ହୋ ପଲ୍ଲବୀ, ପଲ୍ଲବୀ ଧୀରେ।
ଆରେ ପଲ୍ଲବୀ।
ମୁନମୁନ, ଇଏ କ'ଣ? ଦେଖ, ଲଗାନା ମୋ ଦେହରେ।
ତତେ ମୁଁ ଜମା ଛାଡ଼ିବିନି ପଲ୍ଲବୀ।
ବାସ୍ ବାସ୍, ସେତିକି ଥାଉ। ତମେ ଦି ଜଣ ଛୋଟ ଛୁଆଠୁ ବି ବଳିଗଲଣି। ମୁଁ ଦେଖୁଛି ଘର ଭିତରେ ତମ ଜଣଙ୍କର ହୋଲି ଖେଳ ଆରମ୍ଭ ହେଇଗଲା।
ଆଣ୍ଟି ନମସ୍କାର। ହାଇ ମାମା, ମୁଁ ଏମାନଙ୍କୁ ଷ୍ଟେଜକୁ ନେଇଯାଉଛି, ପରଫର୍ମାନ୍ସ ବିଷୟରେ ସବୁ ବୁଝେଇଦେବି।
ଠିକ ଅଛି, ଯା।
କମ୍ ଅନ୍ ଗର୍ଲସ, ଆସ।
ଏଇଠି ମାୟା ସମୁଦୁଣୀ, ମାୟା ମ୍ୟାଡାମ। ଯାହା କହ ନିଶା, ତତେ ବାହା ହେଇ ମାନବ ବଡ ବୁଦ୍ଧିମାନର କାମ କରିଛି। ହେଲେ ତା ନ ହେଇଥିଲେ ମୁଁ ଆଜି କଣ ଏତେ ବଡ ହୋଲି ସେଟଅପଟା ଦେଖିବାକୁ ପାଇଥାନ୍ତି? ହଁ।
ହୋଲି ସେଟଅପ୍ ଦେଖିବା ଛାଡ଼ନ୍ତୁ, ମାନବ ଯଦି ମୋତେ ନ ବାହା ହେଇଥାନ୍ତେ, ଆପଣ ଯୋଉ ଏ ମେଞ୍ଚେ ଜୁଏଲାରୀ ପିନ୍ଧୁଛନ୍ତି ଯାତ୍ରାବାଲି ଭଳି, ସେତିକି ବି ଦେଖିବାକୁ ମିଳିନଥାନ୍ତା।
ତୋ ସହିତ କଥା ହେଲା ବେଳକୁ ମୁଁ ବୁଝିପାରୁନି, ମୁଁ ଶାଶୁ ତୁ ବୋହୂ ନା ତୁ ଶାଶୁ ମୁଁ ବୋହୂ। ଛାଡେ, ତୋ ସହିତ କଥା ହେଇ ମୋର କିଛି ଲାଭ ନାହିଁ। ମୁଁ ଯାଉଛି ରୂପସା ସାଙ୍ଗରେ କଥା ହେବି। ହଁ, ହ୍ୟାଲୋ, ଆଜି ମୁଁ ଏଠି ଖୁବ ଏନ୍ଜୟ କରିବି। ହଁ।
ପୁରା ସିନେମା ଇଣ୍ଡଷ୍ଟ୍ରିରେ ୟାଙ୍କୁ ଜାଗା ମିଳିଲାନି ରୋଲ୍ କରିବାକୁ, ସିଧା ମୋରି ଲାଇଫରେ ଚାଲି ଆସିଲେ।
ହାଇ ରୂପସା। ୱାଓ ରୂପସା, ହୋଲି ପାଇଁ କେତେ ବଢିଆ ଯୋଗାଡ଼ କରୁଛୁ ତୁ। ଆରେ ଆରେ, ଇଏ ରୂପସା ତୋ ସାଙ୍ଗ ନା?
ହଁ, ଆଜି ଆମେ ଏଠି ପରଫର୍ମ କରିବୁ, ସେଥିପାଇଁ ସେମାନେ ଏଠିକି ଆସିଛନ୍ତି।
ଓ ମାଇ ଗଡ୍, ଏତେ ବଢିଆ ଚାନ୍ସ! ବୁଝିଲୁ ରୂପସା, ମୁଁ ବି ଆଜି ଏଠି ପରଫର୍ମାନ୍ସ କରିବି, ପୁରା ଜମେଇ ଦେବି। ହଁ।
ନିଶା, ରିମଝିମ୍, ରୂପସା, ତମେ ମାନେ ଶୀଘ୍ର ଯାଇ ବାକି ଯାହା କାମ ଅଛି ସାରିଦେଇ ଆସ। ଗେଷ୍ଟ ମାନେ ଆସି ପହଞ୍ଚିଗଲେଣି, ଆଉ ଅଳ୍ପ ସମୟ ଭିତରେ ପ୍ରୋଗ୍ରାମ ଆରମ୍ଭ ହବ।
ଠିକ ଅଛି।
ମାୟା ମ୍ୟାଡାମ, ଏମାନଙ୍କର କାହାର ବି ମୋ ପାଇଁ ଖାତିର ନାହିଁ ମୁଁ ଦେଖୁଛି। ଠିକ ଅଛି, ଆଜି ଯେତେବେଳେ ମୁଁ ଷ୍ଟେଜରେ ନିଆଁ ଲଗେଇବି ସେତେବେଳେ ସମସ୍ତେ ଦେଖିବେ।
ଯେ ମୋର ଜଲବା କ'ଣ। ହଁ, ଆରେ ବାह, ଏତେ ଗୁଡେ ମିଠା ଏଇଠି ରଖା ହେଇଛି, ଆଉ ମୁଁ ଏଯାଏ ଦେଖିନଥିଲି।
ହାପି ହୋଲି ମାୟା।
Welcome Malini. Mohapatra ଖାନଦାନକୁ ତମକୁ ସ୍ୱାଗତ।
ମାମା, I love you Mama, I love you.
Love you ବେଟା।
ଯା ହଉ ମାମା, ତମେ ଠିକ ସମୟରେ ଆସି ଏଠି ପହଞ୍ଚିଛ। ତମକୁ ଦେଖି ମତେ ବହୁତ ଖୁସି ଲାଗିଲା।
ଆଜି ତମର ସବୁ କମ୍ପ୍ଲେନ୍ ମୁଁ ଦୂର କରିଦେବି। ତମେ କହୁଥିଲ ନା ତମ ଝିଅର ବାହାଘର ମୁଁ ଧୁମଧାମରେ କରିନି, ତ ଠିକ୍ ଅଛି, ଆଜି ମୁଁ ତାର ସବୁ ବ୍ୟବସ୍ଥା କରିଦେଇଛି। ଆଜି ରୂପସାର ଫର୍ଷ୍ଟ ହୋଲିକୁ ଲାଇଭ୍ କଭରେଜ କରିବା ପାଇଁ ମୁଁ ମିଡ଼ିଆକୁ ଡାକି ଦେଇଛି। ସେମାନେ ଅଳ୍ପ ସମୟ ପରେ ଆସି ପହଞ୍ଚିଯିବେ।
Wow, that's good. ମୁଁ ଜାଣିଥିଲି ତମେ ଆଜି ଏଇଭଳି କିଛି ସରପ୍ରାଇଜ ମୋ ପାଇଁ ନିଶ୍ଚୟ ରଖିଥିବ।
ଆରେ ତମେ ମାନେ ଏପର୍ଯ୍ୟନ୍ତ ଏଠି କାହିଁ ଠିଆ ହେଇ ରହିଛ? ଯାଅ ଭିତରକୁ ଯାଅ। ରିମଝିମ୍।
ଆଜ୍ଞା ବଡ଼ ମା।
ଯା, ୟାଙ୍କୁ ଭିତରକୁ ନେଇଯା।
ଠିକ ଅଛି, ଆସନ୍ତୁ।
ରୂପସା, ତୁ ଯା, ତୋର ଯାହା କାମ ଅଛି ସାରିଦେବୁ। ଆଉ ହଁ, ଆଦର୍ଶକୁ ବି ଉଠେଇଦେବୁ, ତାର ଆଜି ଛୁଟି ଅଛି ନା, ସେ ଶୋଇଥିବ।
ଆଦର୍ଶକୁ ଆଜି ଆଗେ ମୁଁ ରଙ୍ଗ ଲଗେଇବି ମାମା।
ଆରେ ମୁନମୁନ, ଆରେ ହଉଛି?
ମୁନମୁନ, ଦେଖ ମୁନମୁନ, ମାରନି।
ପଲ୍ଲବୀ ପଡ଼ିଯିବ।
ଆରେ ମୁନମୁନ, ମୁନମୁନ, ଇଏ କଣ? ଆରେ ଏଇଟା ଘର ନା ଖେଳ ପଡ଼ିଆ? ଏମିତି ରଙ୍ଗ ବୋଳାବୋଳି କିଏ କରେ? ଦେଖ ଘର କଣ ହେଲାଣି, ତମେ ଦି ଜଣ ଯାକ ଆଖି ପୁରେଇକି ଦେଖ କଣ କରିଦେଲଣି ତମେ ଦି ଜଣ। ଶୁଣ, ତମ ଦି ଜଣଙ୍କୁ ଯଦି ଖେଳିବା ପାଇଁ ଇଚ୍ଛା ହଉଛି ତାହେଲେ ଏଠି ନୁହଁ, ବାହାରକୁ ଯାଇ ଖେଳ।
ଚାଲ ପଲ୍ଲବୀ, ବାହାରକୁ ଯିବା।
ବିଲକୁଲ ବି ନାହିଁ, ମୋର ଘରୁ କୁଆଡ଼େ ବି ଯିବାର ନାହିଁ, ମୁଁ ଏଇଠି ରହିବି।
ମୁଁ ଜମା ଶୁଣିବିନି ମ୍ୟାଡ଼ାମ, ଆଜି ଏସବୁ ବିଲକୁଲ ବି ଚଳିବନି। ମେହେନ୍ଦି ଝିଅମାନେ ପୁଣି ସେଠି ଅପେକ୍ଷା କରିଥିବେ, ସେମାନଙ୍କ ସହିତ ପୁଣି ଖେଳିବାକୁ ପଡ଼ିବ କି ନାହିଁ? ରହ, ମୁଁ ତୋ ପାଇଁ କେତେ ବଢ଼ିଆ ଶାଢ଼ୀ ଆଣିଛି, ରହ ଦେଖାଉଛି। ଏଇ ଦେଖ, ତୋ ପାଇଁ ମୁଁ କେତେ ବଢ଼ିଆ ଶାଢ଼ୀ ଆଣିଛି।
ତୋର ଏତେ ଟଙ୍କା ଖର୍ଚ୍ଚ କରି ମୋ ପାଇଁ ଶାଢ଼ୀ ଆଣିବା କ'ଣ ଦରକାର ଥିଲା? ଏ ଶାଢ଼ୀ ମୁଁ ତୋ ପାଇଁ ଆଣିଛି ପଲ୍ଲବୀ, ଏକା ତୋ ପାଇଁ ନୁହଁ, ମୁନମୁନ ପାଇଁ ବି।
ପଲ୍ଲବୀ, ଭାଉଜ କହିଲେ ଆମେ ସେଠିକି ହୋଲି ଖେଳିବା ପାଇଁ ଯାଉଛୁ, ତେଣୁ ତୁ ମୁନମୁନ ସାଙ୍ଗରେ ଯା।
ଆପଣମାନେ ଯାଆନ୍ତୁ ଦାଦା। ମୁନମୁନ, ତୁ ବି ଯା, ମୁଁ ଘରେ ଅଛି। ନାଇଁ ପଲ୍ଲବୀ, ତୁ ବି ଯା। ଶୁଣ, ତୁ ମୋତେ କଥା ଦେଇଥିଲୁ ନା, ତୁ କେବେ ବି ମନ ଦୁଃଖ କରି ଘରେ ବସିବୁନି।
ହଁ, ଆମେ ଭଲ ଭାବେ ଜାଣିଛୁ ତୁ ଘରେ ଏକା ରହିଲେ ନିଶ୍ଚୟ କାନ୍ଦିବୁ। ସେଇଥିପାଇଁ ତୋତେ ମୁନମୁନ ସାଙ୍ଗରେ ଯିବାକୁ ପଡ଼ିବ। ଆଉ ଯଦି ତୁ ନ ଯାଉ, ଆମେ ଦି ଜଣ ବି ଯିବୁନି।
ହଁ ପଲ୍ଲବୀ, ଏଇସବୁ ଦିନମାନଙ୍କରେ ତୁ ଖୁସିରେ ରହିବା ନିହାତି ଦରକାର। ତୁ ଦୁଃଖରେ ରହିଲେ ତୋ ଛୁଆ ଉପରେ ତାର ପ୍ରଭାବ ପଡ଼ିବ।
ଏବେ ମୁଁ ବି ତତେ ଅଲଗା ବୁଝେଇବି ନା ଚୁପଚାପ ଯିବୁ ମୋ ସାଙ୍ଗରେ?
ଠିକ ଅଛି, ଯାହା ତମମାନଙ୍କର ଇଚ୍ଛା। ଯାଅ, ଦି ଜଣ ନୂଆ ଶାଢ଼ୀ ପିନ୍ଧିକି ଶୀଘ୍ର ବାହାରିକି ଆସ।
ଜଲ୍ଦି ରେଡି ହେଇକି ଆସ। ଆଦର୍ଶ କହିଛି ଆମ ଦି ଜଣଙ୍କୁ ନେବା ପାଇଁ ସେ ଗାଡ଼ି ପଠାଉଛି। ଆମେ ଦି ଜଣ ଗଲାବେଳେ ତମ ଦି ଜଣଙ୍କୁ ମନ୍ଦିର ପାଖରେ ଛାଡ଼ି ଦେଇକି ଯିବୁ।
ନାଇଁ ଦାଦା, ଆପଣ ଦି ଜଣ ଗାଡ଼ିରେ ଯାଆନ୍ତୁ। ମୁନମୁନ ଆଉ ମୁଁ ଆମେ ଦି ଜଣ ମନ୍ଦିର ଅଟୋରେ ଚାଲିଯିବୁ। ବାସ୍ ବାସ୍ ପଲ୍ଲବୀ, ସବୁ କଥାରେ ତୁ ଏମିତି ଜିଦ୍ ଧରି ଚାଲିବୁ ଆଉ ମୁଁ ତତେ ବୁଝେଇ ଚାଲିଥିବି। ଏସବୁ ଆଉ ଚଳିବନି ପଲ୍ଲବୀ। ମୁଁ ତତେ ଯେତିକି କହିଲି ତୁ ସେତିକି କରିବା ପାଇଁ ବାଧ୍ୟ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।